ଆଜିକାଲି ଆମ ସମସ୍ତଙ୍କର ଗୋଟେ ଟ୍ରେଣ୍ଡ ଆସିଛି, ଆମେ ସମସ୍ତେ ପ୍ଲେନ୍ ସିମ୍ପଲ୍ କୁର୍ତ୍ତା ଷ୍ଟିଚ୍ କରୁ କିମ୍ବା କିଣୁ ଆଉ ପିନ୍ଧୁ, ଆଉ ତା ସହିତ କ୍ଲାସି ଏଲିଗେଣ୍ଟ ହେଭି ଏମ୍ବ୍ରଏଡରୀ ବାଲା ଦୁପଟ୍ଟା ପ୍ରିଫର କରୁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୁପଟ୍ଟା ଅଛି। मधुबनी प्रिंट, तो এটা मधुबनी प्रिंट दुपट्टा। और क्या क्या प्रिंट वाले दुपट्टा है आपके पास? ବହୁତ ସୁନ୍ଦର ସୁନ୍ଦର ଦୁପଟ୍ଟା ଯାକ ଅଛି ଡିଫରେଣ୍ଟ କଲରରେ। ଷ୍ଟାର୍ଟିଂ ପ୍ରାଇସ୍ କେତେ? 350 ଟଙ୍କାରୁ ସୁନ୍ଦର ସୁନ୍ଦର ଦୁପଟ୍ଟାର କଲେକ୍ସନ ଆରମ୍ଭ ହୋଇଯାଉଛି। ଆପଣମାନେ ଯଦି ପ୍ରିଫର କରନ୍ତି ଏକଦମ ସିମ୍ପଲ କୁର୍ତ୍ତା କିମ୍ବା ଅନାରକଲି ପିନ୍ଧିବା ପାଇଁ, ତ ସେଇ ହିସାବରେ ଆପଣମାନେ ଦୁପଟ୍ଟାକୁ ପ୍ୟାରଅପ୍ କରିପାରିବେ ଆଉ ନିଜ ଆଉଟଫିଟ୍କୁ ଆଉ ଟିକେ ଭଲ ଷ୍ଟାଇଲିଶ ଲୁକ୍ ଦେଇପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆହୁରି ବହୁତ କିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି। ଚାଲନ୍ତୁ। ଓ ଗୋଟେ ଷ୍ଟଲରେ ବହୁତ ଭିଡ଼ ଲାଗିଛି। କାହିଁକି ଭିଡ଼ ଲାଗିଛି? 1 ଗ୍ରାମ ଗୋଲ୍ଡ ଜୁଏଲାରୀ ପାଇଁ। ତ ଏଇଟା ଗୋଟେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ସପ୍। ଏଠି ବହୁତ ସାରା ଜିନିଷ ଅଛି, ଚୁଡ଼ି, ମଙ୍ଗଳସୂତ୍ର, ବ୍ରେସଲେଟ୍ସ, ହାର, କାନଫୁଲ, ନେକଲେସ୍ ସବୁ ରଖାଯାଇଛି। ତ ସେଇ ହିସାବରେ ଆପଣମାନେ ଦେଖନ୍ତୁ, 1 ଗ୍ରାମ ଗୋଲ୍ଡ ବି ଯଦି ଆମେ ଏବେ ଟ୍ରେଡ୍ ଫେୟାରରେ ପାଇପାରୁଛୁ, ସୁଭାନ ଆଲ୍ଲାହ, ବହୁତ ଭଲ କଥା ଏଇଟା। ଖଡ଼ୁ ରଖାଯାଇଛି, ଶଙ୍ଖା ରଖାଯାଇଛି, ଚୁଡ଼ ଅଛି, ବ୍ରେସଲେଟ୍ ଟାଇପ୍ର ଅଛି, କଙ୍ଗନ, ସେ ସବୁ ଡିଜାଇନ୍ସ ଉପରେ ଆପଣ ବହୁତ ହି ଭେରାଇଟି ପାଇପାରିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ମୁଁ ଆପଣଙ୍କୁ ବହୁତ ଅନ୍ୟାନ୍ୟ ଜିନିଷ ଯାକ ଦେଖେଇବି। ଖାଇବା ଖାଇବାକୁ କାହାକୁ ଭଲ ଲାଗେ କହିଲେ? ଯେବେ ସନ୍ଧ୍ୟା ସମୟ ହୁଏ, ବର୍ଷା ଟିକେ ଟିକେ ହେଉଥିବ, ପକୁଡ଼ି ତ ଖାଉ ଆମେ, କିନ୍ତୁ ଆଉ ଟିକେ ଚୁଡ଼ମୁଡ଼ କିଛି ନମକିନ୍ ଖାଇବା ପାଇଁ ଇଚ୍ଛା ହୁଏ। ତ ସେଇ ହିସାବରେ ଆମ ପାଖରେ ଏଇଠି ଚିପ୍ସ ବି ଅଛି। केरला का चिप्स है क्या? କେରଲାର chips. Kerala is famous for tourism, for greenery. ତ ଦେଖନ୍ତୁ, କେରଲାର ଚିପ୍ସ ବି ରଖାଯାଇଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି different types of chips try କରିବା ପାଇଁ, ତ ଆପଣମାନେ ଟ୍ରାଏ କରିପାରିବେ। ଆମ ଓଡ଼ିଆ ଭାଷାରେ ଆମେ ଜାନ୍ତିକିଲି କହୁନା, ଦେଖନ୍ତୁ କେରଲା ଷ୍ଟାଇଲ୍ ସବୁ ଜାନ୍ତିକିଲି ସବୁ ଆସିଛି ଡିଫରେଣ୍ଟ ଫ୍ଲେଭର୍ସର। हमको भी टेस्ट करने का मिलेगा क्या? ଖାଲି କହିଲେ ହବ କି, ଟ୍ରାଏ କଲେ ଜଣା ପଡ଼ିବ ଅଥେଣ୍ଟିକ୍ କେରଲାର କି ନାହିଁ। ଭାଇ, ମଜା ଲାଗୁଛି ମୋତେ। This is best way. Shooting କରୁଥିବ, ରିପୋର୍ଟିଂ କରୁଥିବ, ଗୋଟେ ଗୋଟେ ଆଣିକି ଖାଇଦେବ, କାହାକୁ ଜଣା ପଡ଼ିବନି। ଚାଲ ଚାଲ, ଆହୁରି ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କୋଉ ବି ସିଜନ୍ ହଉ, ରାତି ପାହିଲେ ଆମ ସମସ୍ତଙ୍କୁ ଇଚ୍ଛା ହଉ କିଛି କମ୍ଫି ପୁଟ୍ ଅନ୍ କରିବା। କୁର୍ତ୍ତା ହେଇଗଲା, ପାଜାମା ହେଇଗଲା, ଲୋଅର ଟି ସାର୍ଟସ୍ ହେଇଗଲା, ବଟମ୍ ୱେୟାର ହେଇଗଲା। ତ ସେଇ ହିସାବରେ ଏଠି ବହୁତ କିଛି ଜିନିଷ ରଖାଯାଇଛି, ଯାହା ଆମେ କମ୍ଫର୍ଟେବଲି ନାଇଟ୍ ୱେୟାର ବି କରିପାରିବା ଆଉ ବାହାରକୁ ପିନ୍ଧିକି ମଧ୍ୟ ଯାଇପାରିବା। ଗୋଟେ ଆଫଗାନୀ ବୋହିମିଆନ୍ ଷ୍ଟାଇଲ୍ ଆପଣମାନେ ପାଇପାରିବେ। ନାଇଟ୍ ଡ୍ରେସେସ୍ ରଖାହେଇଛି, ଦେଖନ୍ତୁ। ଆଗ ଟାଇମ୍ରେ ଲୋକମାନେ ଏତେ ଦେଖିବାର ନାହିଁ ନାଇଟ୍ ଡ୍ରେସ୍ କ'ଣ, ବଟ୍ ଏବେ ପ୍ରପର୍ ବାହାରକୁ ଯିବା ପାଇଁ ଡ୍ରେସ୍, ଘରେ ରହିବା ପାଇଁ ଡ୍ରେସ୍, ଶୋଇବା ପାଇଁ ଡ୍ରେସ୍, ଉଠିବା ପାଇଁ ଡ୍ରେସ୍, ବହୁତ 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 କିଛି ଅଛି। ମୁଁ ଯେତେ ବୁଲୁଛି ମୋତେ ନୂଆ ନୂଆ ଜିନିଷ ମିଳୁଛି ଆଜ୍ଞା ଏଠି। ସତ କହିବି, ଭଲ ଭଲ ଜିନିଷ ରଖାହେଇଛି ଏଠି। ଦେଖନ୍ତୁ, କ'ଣ କ'ଣ କୁହନ୍ତି ମୁଁ ନିଜେ ଜାଣିନି, ବଟ୍ ଷ୍ଟାଇଲ୍ କରିକି co-ord, up, bottom, top, down ସବୁ କୁହନ୍ତି। ତ କଲେକ୍ସନ୍ ବହୁତ ଭଲ ଅଛି, ୟୁନିକ୍ ୟୁନିକ୍ କଲେକ୍ସନ୍ସ, ଏକଦମ ଇଣ୍ଡୋ ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ତ ଆସନ୍ତୁ ଆହୁରି ଏକ୍ସପ୍ଲୋର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଟ୍ରେଡ୍ ଫେୟାରରେ ଏତେ ଭିଡ଼ ଅଛି ପଚାରନ୍ତୁନି, ଆମକୁ ସୁଟିଂ କରିବାରେ ଅସୁବିଧା ଆସୁଛି, ଏତେ ଭିଡ଼ ଅଛି। ବଟ୍ ଏବେ ଆମେ ଆଉ ଗୋଟେ ଲେନ୍କୁ ଆସିସାରିଛୁ। ଏଠି ବି ବହୁତ ଇନୋଭେଟିଭ୍ ପ୍ରଡକ୍ଟ ରଖାଯାଇଛି। ମନେ ଅଛି ମଝିରେ ଯେବେ କୋଭିଡ଼ ଆସିଥିଲା, ଆମେ ସମସ୍ତେ ଘରେ ବସିକି ଭିଡ଼ିଓ ଦେଖିକି ଡାଲଗୋନା କଫି ବନାଉଥିଲେ, ଆଉ ସେ ଡାଲଗୋନା କଫି ଚାମଚରେ ଫେଣ୍ଟି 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 ହାତ ବଥା ହେଇଯିବାର, ବାଇସେପ୍ ଟ୍ରାଇସେପ୍ ବାହାରିଯିବାର, ସେଇ ହିସାବରେ ମେହନତ ଲାଗିବାର। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏକୁ କୁହାଯାଏ କଫି ବିଟର। ଘୁ ସାଉଣ୍ଡ ହେଉଛି, ଆଉ ଏ କଫି ବିଟର ହେଲ୍ପରେ ଆମେ ଆରାମସେ ବ୍ରଥ୍ ମିଲ୍କ, ଡାଲଗୋନା କଫି ବଢ଼ିଆ ସେ ୱିସ୍କ କରିକି ବନେଇକି ଖାଇପାରିବା, ପିଇପାରିବା, ସବୁ କରିପାରିବା।